ଭିକ୍ଷା ଆଣି ମୁଁ ମୋ ମନ୍ଦିର ଏଇଠି ତୋଳିବି, ମୁଁ ଏଇଠି ରହିବି।
ଭକ୍ତିରେ କି ଶକ୍ତି ଅଛି? ଯଦି ବର୍ତ୍ତମାନ ସମୟରେ 2025 ଯିବ, 26 ଆସିବ, ଏହି ସମୟରେ ଆମେ ଆଧ୍ୟାତ୍ମିକତାଟାକୁ କମାଇ ଦେଉଛନ୍ତି। ଆଉ ଯଦି କହିବା ବୈଜ୍ଞାନିକ ଅର୍ଥାତ୍ ବିଜ୍ଞାନ କ୍ଷେତ୍ରରେ ଆମେ ଅଗ୍ରସର ହେଉଛନ୍ତି, କାହିଁକିନା ବର୍ତ୍ତମାନ ଆଧ୍ୟାତ୍ମିକତାକୁ କେହି ବୋଧହୁଏ କେହି ମାନୁନାହାନ୍ତି। ଆଉ ସେଇ ଭକ୍ତି, ସେଇ ଯେଉଁ ଭାବନା ଆଉ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଯାଉନି। ଏଭଳି ଏକ ଚିତ୍ର ଆମ ସାମ୍ନାକୁ ଆସିଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୋର ସହଯୋଗୀ ଯିଏ ଅଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ଏ ଚିତ୍ର କିଛି ଦେଖେଇବେ।
ଏ ଦୁନିଆରେ ଅନେକ ଧନୀ ଆଉ ଗରିବ ଉଭୟ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ବୃତ୍ତିକୁ ଆପଣାଇ ଟଙ୍କା ରୋଜଗାର କରିପାରେ, ହେଲେ ସେହି ରୋଜଗାରରେ ବି ସବୁ ଆଶା ପୂର୍ଣ୍ଣ କରିବା ସମ୍ଭବ ହୋଇନଥାଏ। ହେଲେ ଜଣେ ବୃଦ୍ଧା, ଯିଏକି ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଶରୀରର ଚମ ଲୁଚାକୋଚା ହୋଇଗଲାଣି, ଆଖିକୁ ଭଲ ଭାବେ ଦେଖାଯାଉନାହିଁ, ବାଟ ଚାଲିବା ବଡ଼ କଷ୍ଟକର। ହେଲେ ଏହି ବୟସରେ ବି ତାଙ୍କ ହାତ ରହିନି, ମନ ସ୍ଥିର ହୋଇନି। କାରଣ ସେଇ ଅସ୍ଥିର ମନରେ ଖାଲି ଗୋଟିଏ କଥା ରହିଛି, ଆଉ ତାହା ହେଲା ମୋ ପ୍ରଭୁଙ୍କ ଲାଗି ଗୋଟିଏ ସୁନ୍ଦର ମନ୍ଦିର ତୋଳିବି, ଆଉ ସେଇ ମନ୍ଦିରରେ ମୋ ପ୍ରାଣର ପ୍ରିୟଙ୍କୁ ରଖିବି। ବାସ୍, ଏତିକି ହେଇଗଲେ ମୁଁ ସ୍ଥିର ହୋଇଯିବି ଆଉ ମୋର ମନ ବି ସ୍ଥିର ହୋଇଯିବ।
ତେବେ ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଥିଲେ, ଏଠି ଗୋଟେ ନିଆରା ଭକ୍ତି। ଆଉ ଏ ଭକ୍ତିର କଥା ଯଦି ଆମେ କହିବା, ଆକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବର କଥା। କାହିଁକିନା ଆହୁରି ଆମେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ମୋର ସହଯୋଗୀ ଆପଣଙ୍କୁ ଦେଖେଇବେ ପଛପଟ ଦୃଶ୍ୟ। ଦେଖନ୍ତୁ, ଏଇଠି ଯଜ୍ଞ ଦେବତା ମଧ୍ୟ ଅଛନ୍ତି, ଏଠି ଯଜ୍ଞ ଘର ମଧ୍ୟ ଅଛନ୍ତି। ଏଠି ଯଜ୍ଞ ପ୍ରତିବର୍ଷ ହୁଏ, ତାହା ପୁଣି ସେଇ 103 ବର୍ଷ ବୃଦ୍ଧାଙ୍କର ଇଏ ହେଉଛି ଦାନ। ଯଦି କହିବା, ସିଏ ଯେଉଁଭଳି ଭାବେ ଅର୍ଥ ଆଣିକି ଯଜ୍ଞ କରନ୍ତି ଏବଂ ମନ୍ଦିର ମଧ୍ୟ ଅନେକ ମନ୍ଦିର କରିଛନ୍ତି, ତା ମଧ୍ୟରୁ ଇଏ ହେଉଛି ଯଜ୍ଞ ଘର। ଇଏ ଯଜ୍ଞକୁ ଆପଣମାନେ ଦର୍ଶନ କରନ୍ତୁ, ଇଏ ଯଜ୍ଞ ଘରକୁ ଦେଖନ୍ତୁ। ଇଏ ଯେଉଁ ଯଜ୍ଞ ଘରରେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଜ୍ଞଟିଏ କରିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। କାହିଁକିନା ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଭଗବତ କାମ, ଠାକୁରଙ୍କ କାମ, ଧର୍ମ ଇତ୍ୟାଦି କରିବା ପାଇଁ ସମୟ ନଥାଏ। ଇଏ ଗୋଟିଏ ଅନନ୍ୟ ଭକ୍ତିର କଥା। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର କଥା।
ହେଲେ ମନ୍ଦିର କରିବା ଏତେ ସହଜ କଥା ନୁହେଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ତ ମୋ ପାଖରେ ନାହିଁ କି ମୋର ଏତେ ସମ୍ବଳ ନାହିଁ। କେମିତି କରିବି ମନ୍ଦିର? ନା, ମୁଁ ହାରିବି ନାହିଁ। ମୋତେ ଭଗବାନ ହାତ ଗୋଡ଼ ଦେଇଛନ୍ତି। ମୁଁ ଭିକ ମାଗିବି ମୋର ପ୍ରଭୁଙ୍କ ପାଇଁ, ଆଉ ଗୋଟିଏ ଭବ୍ୟ ମନ୍ଦିର କରିବି। ମୁଁ ମରିବା ପୂର୍ବରୁ ପ୍ରଭୁଙ୍କୁ ମନ୍ଦିରରେ ବସେଇକି ମରିବି। ବାସ୍, ଏତିକିରେ ମୋର ଆତ୍ମା ଶାନ୍ତି ହୋଇଯିବ। ହେ ପ୍ରଭୁ, ମୋର ଏଇ ଆଶାଟିକୁ ଟିକେ ପୂର୍ଣ୍ଣ କରିଦିଅ।
ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି।
ତେବେ ଆମେ ଆପଣଙ୍କୁ ଯେଉଁ କଥା କହୁଥିଲୁ, ଯେଉଁ ମାଆଙ୍କ କଥା ଆମେ କହୁଥିଲୁ, 103 ବର୍ଷର ବୟସ ହେଲେ ଏତେ ବୟସରେ ବି ସେ ଶକ୍ତି କେଉଁଠୁ ଆସୁଛି? ଯଦି ଏ ବିଷୟରେ ଆମେ ଆଲୋଚନା କରିବା, ପ୍ରଥମତଃ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଆଲୋଚନା କରିବା।
ଜୟ ଜଗନ୍ନାଥ।
ତେବେ ଆମ ସଂସାରୀଙ୍କ ମଧ୍ୟରେ ଗୋଟେ ମନରେ ଗୋଟେ ବଡ଼ କଥା ଆସେ, ଭଗବାନ ଥାଆନ୍ତି କେଉଁଠି? ସେତେବେଳେ ଯେତେବେଳେ ନାରଦ ଆଉ ଭଗବାନ ଶ୍ରୀକୃଷ୍ଣ କଥୋପକଥନ ହେଉଛନ୍ତି, ଗୋଟେ ଶ୍ଲୋକ ଆସେ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ ଭକ୍ତ ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି ମୁଁ ସେଇଠି ଥାଏ ଯେଉଁଠି ମୋ ଭକ୍ତ ଭକ୍ତିରେ ମୋତେ ଆରାଧନା କରେ, ପୂଜା କରେ, ମୁଁ ସେଇଠି ଥାଏ। ଅତ୍ର ତତ୍ର ସର୍ବତ୍ର ଭଗବାନ ମଧ୍ୟ ଅଛନ୍ତି, କିନ୍ତୁ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଆସ୍ଥା ଆପଣଙ୍କୁ ଶକ୍ତି ଯୋଗାଇବ। ମୋ ସହିତ ମା ଅଛନ୍ତି, ଦେଖନ୍ତୁ ପଦ୍ମାବତୀ ମା, ବୟସ ତାଙ୍କୁ 103। କିଏ ଭଗବାନଙ୍କ ପାଇଁ କାନ୍ଦିବାର ବହୁତ ହୁଏ ଦେଖିବା ବିରଳ। ଆଜି ଇଏ ମାଙ୍କର ଦର୍ଶନ କରନ୍ତୁ। ଆଜି ସେ କୋହଭରା କଣ୍ଠରେ ମଧ୍ୟ କହୁଛନ୍ତି ବିଶ୍ୱର ମଙ୍ଗଳ ହଉ। ବେଦ ମଧ୍ୟ କହିଛନ୍ତି 100 ବର୍ଷ ହେଇଗଲେ ମାନେ ସିଏ ଦେବତା ହେଇଗଲେ। ବର୍ତ୍ତମାନ ଆମ ସହିତ ସେଇ ଦେବଂଶୀ ମା ପଦ୍ମାବତୀ ମା ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା କରିବା। ମା, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କିଭଳି ଅଛନ୍ତି? କିଭଳି ଅଛନ୍ତି?
ହଁ, ମୁଁ ଭଲରେ ଅଛି।
ଭଲ।
ହଁ।
ବୟସ ମା କେତେ ହେଲାଣି?
ବୟସ 103 ଚାଲିଛି।
103 ବର୍ଷ ହେଲାଣି।
ହଁ, ଏଇ ଅଷ୍ଟମୀଠୁ ଚାଲିଲା।
103। ଏ ବୟସରେ ବି ଆପଣ କାମ କରୁଛନ୍ତି, ଚାଲୁଛନ୍ତି, ଶକ୍ତି କୋଉଠୁ ପାଉଛନ୍ତି ମା?
ସିଏ ପ୍ରଭୁ ଜାଣିଥିବେ।
ଦର୍ଶକ ବନ୍ଧୁ, ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଭଇଁଚୁଆ ପଞ୍ଚାୟତର ଧବଳହାର ଗାଁରେ। ଏ ହେଉଛନ୍ତି ଶତାୟୁ ବୃଦ୍ଧା ପଦ୍ମାବତୀ ନାଥ, ବୟସ 103। ହେଲେ ଏ ବୟସରେ ବି ଚଳଚଞ୍ଚଳ ପାଦ। ଆପଣମାନେ ଭାବୁଥିବେ ଏତେ ବୟସରେ କେମିତି ଏ ମା ଜଣକ ଏତେ କାମ କରୁଛନ୍ତି, ତା ପୁଣି ଗାଁକୁ ଗାଁ ବୁଲି ଭିକ ମାଗି ମନ୍ଦିର କରିବା ଏତେ ସହଜ କଥା ନୁହେଁ। କେମିତି ହେଉଛି ଏତେ କାମ, କିଏ କରାଉଛି ଏହି ମହାନ କାମ, ତାହା ଆପଣମାନେ ଶୁଣିଲେ ପାଦ ତଳୁ ମାଟି ଖସିଯିବ। ତାହା ହେଉଛି ଭକ୍ତି। ତେବେ ଭକ୍ତି ପାଇଁ ଏଇ 103 ବର୍ଷରେ ବି ଅସାଧାରଣ କାମ କରୁଛନ୍ତି ଶତାୟୁ ବୃଦ୍ଧା ପଦ୍ମାବତୀ ନାଥ। ଶୁଣୁନାହାନ୍ତି କେମିତି କାନ୍ଦି କାନ୍ଦି କହୁଛନ୍ତି, ଏ ବିଶ୍ୱର ମଙ୍ଗଳ ହେଉ, ଖାଲି ସେତିକି ନୁହେଁ, ଯଜ୍ଞ କେମିତି ହେବ, ଏଭଳି କିଛି କଥା କହି କାନ୍ଦୁଛନ୍ତି ଶତାୟୁ ବୃଦ୍ଧା।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ପ୍ରଭୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ। ଆଉ ବଳ ପାଉନାହିଁ, ଯଜ୍ଞ ଏ ବର୍ଷ ବନ୍ଦ ହବ। ମୁଁ ଯାଇଥିଲି ପତ୍ର ଗୋଟିଏକୁ, ସେଇ ପତ୍ର ଗୋଟିଲାଠୁ ଭଟ୍ଟାରିକା ମା 4 ବର୍ଷ ବୁଲି ମୋ ମାଆକୁ ବାଡ଼େଇ ଦେଇକି ତିନି ପାରେ କଣ୍ଟା ପଟାରେ। ମୁଁ ଏତିକି ଅପରାଧ ମା ପାଖେ କରିଛି, କେମିତି ମୁକ୍ତ ହେବି? ଯଜ୍ଞ ହେଲାଣି 56 ବର୍ଷ ହେଇଗଲାଣି, ଏଇ ବର୍ଷକୁ 56 ଚାଲିବ। ଯଜ୍ଞ ସେଠି ହେଉଥିଲା, ସେଠୁ ଏଠି ଉଠିକି ଆସିକି ହେଉଛି। ମୁଁ ଗଣିପାରିବିନି କେତେ ବର୍ଷ, 56 ବର୍ଷ ଗଣୁଛି। ଏ ବର୍ଷ କେମିତି ଯଜ୍ଞ ହେବ? ଆପଣମାନେ ଆଇଛେ କାମରା ବାଲା, ତମେ କରିବ, ମୁଁ ତମକୁ ଆପତ୍ତି କରିକି କହୁଛି। ଆଉ କ'ଣ କହିବି? ସେଠୁ ଆସିଲେ, କହିଲେ ରାତିରେ ଶୋଇଛି, ଖାଇଲି ନାହିଁ ପିଇଲି ନାହିଁ, ସ୍ୱାମୀ ମାରିଥିଲେ ମୋତେ, ଖାଇଲି ନାହିଁ ପିଇଲି ନାହିଁ, ରୁଷିଲି। କହିଲା ଆଲୋ ତୁ ରୁଷୁଛୁ କାହିଁକି? ତୁ ପଟୁପଡ଼ା ଯା, ଭିକ୍ଷା ଆଣିବୁ, ମୋ ମନ୍ଦିର ଏଇଠି ତୋଳିବି, ମୁଁ ଏଇଠି ରହିବି।
ମା ଆଜ୍ଞା ଦେଲେ ଭିକ୍ଷା ମାଗିବେ।
ଆଜ୍ଞା।
ଭଟ୍ଟାରିକା ମା।
ମା ଯାହାକୁ ମାଗିବୁ, ମାଗିବୁ ନାହିଁ କାହାକୁ, ଦାଣ୍ଡେ ଦାଣ୍ଡେ ଯିବୁ ଭାରି, ଫୁଲ ଡାଲା ଇଏ ଥାଳିଆଟା ଧରିକି, ଯିଏ ଦେଲେ ଆଣିବୁ, ନଦେଲେ ଫେରି ଆସିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେବେ ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଭଗବାନଙ୍କର ପ୍ରତି ଭକ୍ତି ଭୁଲିଗଲେଣି, ଆଉ ସେଥିପାଇଁ ଏ ସମାଜରେ ସବୁଠି ଅପରାଧ ବଢ଼ୁଛି, ପ୍ରତ୍ୟେକ ଦିନ କୁକର୍ମ ବଢ଼ୁଛି। ଯଦି ଆମେ ଆଧ୍ୟାତ୍ମିକତାକୁ ଆପଣାଇ ନିଅନ୍ତେ, ତାହେଲେ ଅପରାଧ କରିବା ପୂର୍ବରୁ ସାବଧାନ ହୋଇଯାଆନ୍ତେ। ଏହି 103 ବର୍ଷରୁ ପଦ୍ମାବତୀ ହେଉଛନ୍ତି ତାହାର ଉଦାହରଣ। କେମିତି ଛୋଟବେଳୁ ଭଗବାନଙ୍କ ପ୍ରତି ଭକ୍ତି ଆଜି 100 ବର୍ଷରେ ବି ଦେଉଛି ଶକ୍ତି। ଶରୀର ଦୁର୍ବଳ ହେଲେ କ'ଣ ହେଲା, ମନରେ ଅଛି ପ୍ରଚୁର ଶକ୍ତି, ଯାହା ପାଇଁ ଆଜି ଭିକ ମାଗି ମନ୍ଦିର କରିବା ଆଶା ବଢ଼ି ଚାଲିଛି।
ମାଆଙ୍କର ଦେଢ଼ଶୁରର ବଡ଼ ପୁଅର ମୁଁ ନାତି ହେବି।
ନାତି ହେବେ ଆପଣ।
ମୁଁ ତ ଜନ୍ମ ହେଇନଥିଲି, ମା ଭିକ୍ଷା କରନ୍ତି। ଯେତେବେଳେ ମୁଁ 5-6 ବର୍ଷ ହେଲି, ମା କୁଆଡ଼େ କୁଆଡ଼େ ବୁଲିକି ଯାଆନ୍ତି, ମାସେ 15 ଦିନ 20 ଦିନ ଏମିତି ଆସିବେ, ଏଠି ଟିକେ ମାଆଙ୍କୁ ପୂଜାପୂଜି କରିବେ, ଫେର ମାଆଙ୍କର ନିର୍ଦ୍ଦେଶ ହେବ, ଫେର କୁଆଡ଼େ ପଳେଇବେ।
ବର୍ଷେ 6 ମାସ ଫେର ଆସିବେ। ଆଉ ମାଆଙ୍କର ପୂଜାପୂଜି, ଯଜ୍ଞ, ଭଲ ମନ୍ଦ ସବୁ ଭିକ୍ଷାରେ ହୁଏ। ମା 3ଟା ମନ୍ଦିର କଲେଣି। ଭଟ୍ଟାରିକା ମନ୍ଦିର ଆଗ, ତାପରେ ଲକ୍ଷ୍ମୀନାରାୟଣ ମନ୍ଦିର, ଏପଟେ ସାଇବାବା ମନ୍ଦିର। ସେ ମାଆଙ୍କର ଆଶୀର୍ବାଦରେ ମା ଚାଲୁଛନ୍ତି।
ଗୋଟେ ଶକ୍ତିର
ଶକ୍ତି।
ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି। ତୋର ପାଦର ପଥର କରିକି ମୋତେ ରଖ। ମୁଁ ଏତିକି ପ୍ରାର୍ଥନା ମାଗୁଛି।
ବାଲିଅନ୍ତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ବିଶ୍ୱଜିତ, ଚର୍ଚ୍ଚା ନ୍ୟୁଜ୍।